ଧରାପଡ଼ିଲେ ରାଜଧାନୀ କାର୍ ଲୁଟେରା ଗ୍ୟାଙ୍ଗ। ଗତ କିଛି ଦିନ ଧରି ରାଜଧାନୀରେ ଏହି କାର୍ ଲୁଟେରା ଗ୍ୟାଙ୍ଗ କମିଶନରେଟ୍ ପୁଲିସର ନିଦ ହଜାଇ ଦେଇଥିଲା। ରାତିରେ ଡ୍ରାଇଭରକୁ ଆକ୍ରମଣ କରି କାର୍ ଲୁଟି ନେଉଥିଲେ ଏହି ଗ୍ୟାଙ୍ଗ। ଏବେ ଏହି କାର୍ ଲୁଟେରା ଗ୍ୟାଙ୍ଗର 3 ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ କାର୍ ଲୁଟେରାଙ୍କଠାରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ 3ଟି କାର୍ ଜବତ ହୋଇଛି। ଭୁବନେଶ୍ୱରରୁ 3ଟି, ଖୋର୍ଦ୍ଧାରୁ 2ଟି କାର୍ ଲୁଟ୍ ହୋଇଥିବା ଅଭିଯୋଗ ରହିଥିଲା। ଏହି ଲୁଟେରା ଗ୍ୟାଙ୍ଗ ନାଁରେ ସାରା ରାଜ୍ୟରେ 30ରୁ ଅଧିକ ମାମଲା ଥିବା ପୁଲିସ ସୂଚନା ଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଆପଣ ଦେଖିଥିବେ ଅନେକ ସମୟରେ ଯେତେବେଳେ ରାତି ଅଧରେ କୌଣସି କାର୍ ଆସୁଛି, ଠିକ୍ ସେହି ସମୟରେ ଲିଫ୍ଟ ବାହାନାରେ କାରକୁ ଅଟକାଇ ଡ୍ରାଇଭରକୁ ମାଡ଼ ମାରି କାରକୁ ନେଇ ଚମ୍ପଟ ମାରୁଛନ୍ତି ଲୁଟେରା। ଠିକ୍ ଏହିଭଳି ଘଟଣା ଅନେକ ଘଟଣା ସାମ୍ନାକୁ ଆସିଛି, କିନ୍ତୁ ଏହାରି ଭିତରେ ଯେଉଁ ଲୁଟେରା ଗ୍ୟାଙ୍ଗ ରହିଛି, ସେହି ଲୁଟେରା ଗ୍ୟାଙ୍ଗକୁ କମିଶନରେଟ୍ ପୁଲିସ ଗିରଫ କରିଛି। କ'ଣ ଅପଡେଟ୍ ଖବର ରହିଛି ସୌଭାଗ୍ୟ?
ଲିପି, ଦେଖନ୍ତୁ, ବର୍ତ୍ତମାନ ମୁଁ ଖଣ୍ଡଗିରି ଥାନାରେ ପହଞ୍ଚି ଏବଂ ମୋ ପଛପଟେ ଯେଉଁ କାର୍ ରହିଛି, ଏ ହେଉଛି ସେଇ କାର୍, ଯେଉଁ କାର୍ଟି ଖଣ୍ଡଗିରି ଅଞ୍ଚଳରୁ ଲୁଟ୍ ହେଇଥିଲା ଏବଂ ସେ କାର୍ଟିକୁ ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୁଲିସ ଠାବ କରିଛି ଏବଂ ଏଥିରେ ଯେଉଁ ଲୁଟେରାମାନେ ଥିଲେ, ସେ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ହାତକଡ଼ି ପିନ୍ଧାଇଛି ପୁଲିସ। ତେବେ ଏ ଯେଉଁ ଡିଜାୟାର କାର୍ଟି ଯେଉଁ ଲୁଟ୍ ହେଇଥିଲା, ସେ ଯେଉଁଠିକି ଖେଳନା ବନ୍ଧୁକ ଦେଖାଇ, ତାଙ୍କ ମୁଣ୍ଡରେ ଖେଳନା ବନ୍ଧୁକ ଲଗାଇ ଏବଂ ତାଙ୍କୁ ହାଣିକି ଗାଡ଼ିଟି ଲୁଟ୍ କରିଥିଲେ। ତେବେ ପ୍ରଥମେ ଯେତେବେଳେ ଏଇ ଗାଡ଼ି ବାବଦରେ ପୁଲିସ କିଛି ସୁରାଗ ପାଇଲା, ଗାଡ଼ିଟିକୁ ଖୋଜୁ ଖୋଜୁ ଆଉ ଦୁଇଟି ଗାଡ଼ି ମଧ୍ୟ ମିଳିଛି ଏବଂ ଏ କେବଳ ଦୁଇ ତିନୋଟି ଗାଡ଼ି ନୁହେଁ, ବର୍ତ୍ତମାନ ସୁଦ୍ଧା କିଛି ବାଇକ୍ ମଧ୍ୟ ଜବତ କରାଯାଇଛି, ଏମାନଙ୍କଠାରୁ ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ଏ ଯେଉଁ ଗାଡ଼ି ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ରହିଛି, ଏ ଗାଡ଼ି ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଖଣ୍ଡଗିରି ଥାନା ପୁଲିସ ଜବତ କରିସାରିଛି ଏବଂ ଏହା ସହିତ ବାଇକ୍ ଗୁଡ଼ିକ ମଧ୍ୟ ଜବତ କରାଯାଇଛି। ତେବେ ଏମାନଙ୍କ ମୋଡସ୍ ଅପରେଣ୍ଡି ଥିଲା ଏଇଆ, ରାତି ସମୟରେ ସେମାନେ ଅପରେସନ୍ କରିବେ ଏବଂ ଯେଉଁ ସମୟରେ ଗାଡ଼ିଟିକୁ ପାଇବେ, ସେହି ସମୟରେ ସାଙ୍ଗେ ସାଙ୍ଗେ ସେ ଗାଡ଼ିର ନମ୍ବର ପ୍ଲେଟ୍କୁ ଖୋଲିବେ ଏବଂ ତାପରେ ଗାଡ଼ିଟିକୁ ଲୁଟ୍ କରିକି ଫେରାର ହେଇଯିବେ। ତେବେ ଏ ଗାଡ଼ିରେ ସେମାନେ ଗଞ୍ଜେଇ ବ୍ୟବସାୟ କରିବେ, ପାଖରେ ଥିବା ନକଲି ପିସ୍ତଲ ଦେଖାଇ ଭୟଭୀତ କରିବେ। ଯଦି ଯେଉଁମାନେ ଗାଡ଼ି ଦେବା ପାଇଁ ଅମଙ୍ଗ ହେବେ, ସେମାନଙ୍କୁ ହାଣିବେ ଏବଂ ହାଣିବା ପରେ ଗାଡ଼ିଟି ନେଇ ଫେରାର ହେଇଯିବେ। ବିଶେଷ କରିକି ଦେଖାଯାଇଛି, ଏଇ ଚୋରି ଗାଡ଼ି ପରେ ସେମାନେ ତାକୁ ନେଇକି ବିଭିନ୍ନ କାମରେ ଲଗାନ୍ତି, ଯେମିତିକି ଗଞ୍ଜେଇ ବେପାର କଥା ହେଉ ବା ଲୁଟ୍ କଥା ହେଉ, ଅପହରଣ କଥା ହେଉ, ଏମାନେ ସେଇଭଳି କାମରେ ନିୟୋଜିତ କରିଥିଲେ ବୋଲି ବର୍ତ୍ତମାନ ଜଣାପଡ଼ିଛି। ଏବଂ 3 ଜଣ ଅଭିଯୁକ୍ତଙ୍କୁ ଯେଉଁ ଗିରଫ କରାଯାଇଛି, ସେମାନେ ଖୋର୍ଦ୍ଧାର ଦୁଇଟି ବଡ଼ ବଡ଼ ଅପରାଧରେ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି। ଖୋର୍ଦ୍ଧାରୁ ମଧ୍ୟ ଦୁଇଟି କାର୍ ସେମାନେ ଚୋରି କରିଥିବା ନେଇକି ସନ୍ଦେହ କରାଯାଉଛି ଏବଂ ପୁଲିସ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଗାଡ଼ିକୁ ଆଣି ସଜେଇକି ରଖୁଛି, ଯାହାକି ପ୍ରେସମିଟ୍ କରାଯିବ ଆଉ କିଛି ସମୟ ପରେ ଏବଂ ସେ ଗାଡ଼ି ଗୁଡ଼ିକୁ ବର୍ତ୍ତମାନ ରଖାଯାଉଛି, ଯେଉଁ ଗାଡ଼ି ଗୁଡ଼ିକୁ କି ଏଇ ଲୁଟେରା ଗ୍ୟାଙ୍ଗ ମାନେ ଚୋରି କରିଥିଲେ। ଗୋଟିଏ ପରେ ଗୋଟିଏ ଗାଡ଼ି ଏମାନେ ଚୋରି କରିଥିଲେ, ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୁଲିସ ନିଦ ହଜାଇଥିଲେ। ତେବେ ସେମିତି କିଛି ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନଙ୍କର କି ଗାଡ଼ି ଚୋରି ହେଇଥିଲା ଏବଂ ସେମାନେ ବର୍ତ୍ତମାନ। ଆଜ୍ଞା, ଆପଣ ଗାଡ଼ି କେମିତି ଲୁଟ୍ ହେଇଥିଲା ଆଉ ପୁଲିସ କେମିତି ଆପଣଙ୍କ ଗାଡ଼ିଟିକୁ ପାଇଲା?
ମୋ ଗାଡ଼ିଟା 10/5/2019ରେ କଲେକ୍ଟର, ଖୋର୍ଦ୍ଧା କଲେକ୍ଟର ଅଫିସ୍ ଠାରୁ ମୋ ଡ୍ରାଇଭରକୁ ପିଷ୍ଟଲ ଦେଖାଇ, ତାକୁ ଧମକାଇ ଆଉ ଗାଡ଼ିଟିକୁ ମୋର ନେଇଯାଇଥିଲେ। ଆଉ ରେଣ୍ଟରେ ଯିବା ହିସାବରେ ବାଣପୁର ପାଇଁ ସେମାନେ ରେଣ୍ଟ ଫାଇନାଲ୍ କରିଥିଲେ 2000 ଟଙ୍କା। ମୋ ଡ୍ରାଇଭର କମିଟମେଣ୍ଟରେ ଫାଇନାଲ୍ ହେଇଥିଲା 1900 ଟଙ୍କା। 1900 ଟଙ୍କାରେ ସେମାନେ ଗାଡ଼ିକୁ ସାଇଡ଼୍ କରିଥିଲେ ଆଉ ତାଙ୍କର ଘର ପ୍ୟାରେଣ୍ଟସ୍ ଆସିବା ପାଇଁ ୱେଟ୍ କରାଇଥିଲେ। ସେହି ସମୟରେ ବିଳମ୍ବିତ ହେବାରୁ ମୋ ଡ୍ରାଇଭର ତାଙ୍କୁ ବିଳମ୍ବିତର କାରଣ ପଚାରିବାରୁ ସେମାନେ ଡ୍ରାଇଭରକୁ ମାଡ଼ ମାରି ଗାଡ଼ିଟିକୁ ନେଇ ଖୋର୍ଦ୍ଧା ଟାଉନ୍ ଭିତରେ ପୁରାଇ ସେମାନେ ନୟାଗଡ଼ ରୁଟ୍ରେ ବୌଦ୍ଧ ପାଖ କ୍ରସ୍ କରିଯାଇଥିଲେ। ବୌଦ୍ଧ ପରେ ସେମାନେ କାଲି ମୁଁ କମିଶନର ପୋଲିସଙ୍କ ସହିତ ନିଜେ, ମୁଁ ଜଣେ ଡିଫେନ୍ସ ପର୍ସନ୍, ମୁଁ ସବ୍ ଇନ୍ସପେକ୍ଟର ITB ପୋଲିସରେ ଅଛି, ମୋ ମିସେସ୍ଙ୍କ ନାଁରେ ଗାଡ଼ି ଅଛି, ମୋତେ ଇନଫର୍ମ କଲେ ଖଣ୍ଡଗିରି ପୋଲିସ। ମୁଁ ସେମାନଙ୍କ ସହିତ
ଗାଡ଼ି କେବେଠୁ ଚୋରି ହେଇଥିଲା ଏବଂ କେଉଁ ଟାଇମ୍ରେ ଚୋରି ହେଇଥିଲା, କେଉଁ ଷ୍ଟାଇଲରେ ସେମାନେ ଅପରେସନ୍ କରିକି ଗାଡ଼ି ଚୋରି କରି ନେଇଥିଲେ?
ନେବା ଆଗରେ ଡ୍ରାଇଭରକୁ ମାଡ଼ ମାରି ତାକୁ ଇଞ୍ଜର୍ଡ କରିକି ଗାଡ଼ିକୁ ଗାୟବ କରିବା ତାଙ୍କ ମେନ୍ ଟାର୍ଗେଟ୍ ଥିଲା। ଏଇ ଭିତରେ ସେମାନେ ନିରାପଦ ଜାଗା ଦେଖିଲେ collector, Khordha collector office in front of the RTO office. ସେ ଜାଗା ଟିକେ ନିଃସନ ଜାଗା ଥିଲା। ଟାଇମ୍ ସକାଳ 8ଟା 45 ପାଖାପାଖି, ଆଉ ଦିନ ଥିଲା 10 ତାରିଖ 5 ମାସ 2019।
କେତେ ଦିନ ପରେ ଗାଡ଼ି ଧରା ପଡ଼ିଲା?
ଗାଡ଼ି ପାଖାପାଖି 2 ଦେଢ଼ ମାସ 2 ଦିନ ପରେ ଗାଡ଼ି ଧରାପଡ଼ିଛି।
ଓକେ, ଯାହା ଆପଣ ଶୁଣୁଥିଲେ, ପ୍ରଥମେ ଗାଡ଼ିଟିକୁ ସେମାନେ ଭଡ଼ା ଆକାରରେ ନେବେ। ଗାଡ଼ିଟିକୁ ଭଡ଼ାରେ ନେଲା ପରେ ଅଧା ରାସ୍ତାରେ, ମଝି ରାସ୍ତାରେ ଡ୍ରାଇଭରକୁ ହାଣିବେ ଏବଂ ଡ୍ରାଇଭରକୁ ବାନ୍ଧିଦେବେ, ତାପରେ ଗାଡ଼ି ନେଇକି ଚମ୍ପଟ ମାରିବେ। ଆପଣ ଜାଣିଛନ୍ତି, ବିଭିନ୍ନ ସମୟରେ ଡ୍ରାଇଭରକୁ ମରଣାନ୍ତକ ଆକ୍ରମଣ ହେଉଛି, ନକଲି ପିସ୍ତଲ ତା ମୁଣ୍ଡରେ ଲଗାଇ ଗାଡ଼ିକୁ ଲୁଟ୍ କରୁଛନ୍ତି। କେବଳ ଏଇ କାର୍ ନୁହେଁ, ବାଇକ୍ ମଧ୍ୟ ସେମାନେ ଲୁଟ୍ କରିଥିବାର ନଜିର ରହିଛି। ତେବେ ଯେଉଁଭଳି ଭାବରେ ଲୁଟେରା ଗ୍ୟାଙ୍ଗକୁ ବର୍ତ୍ତମାନ ସୁଦ୍ଧା ପର୍ଦ୍ଦାଫାଶ କରାଯାଇଛି, ଲୁଟେରା ଗ୍ୟାଙ୍ଗର 3 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ହାତକଡ଼ି ପିନ୍ଧାଇ ସାରିଛି। ସେମାନଙ୍କ ପାଖରୁ ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ସେମାନେ ଖୋର୍ଦ୍ଧାର ଦୁଇଟି କେସ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି, ଯେଉଁଠିକି ସେମାନେ
ଯୋଉ କାର ଲୁଟେରା ରହିଛନ୍ତି, ଯଦି ଦେଖାଯିବ ଅନେକ କାର ମଧ୍ୟ ଲୁଟ୍ ହୋଇଛି। ସୌଭାଗ୍ୟ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଓଡ଼ିଶାରେ କେତୋଟି ଗ୍ୟାଙ୍ଗ କାମ କରୁଛି ଏହି ଲୁଟେରା ଗ୍ୟାଙ୍ଗ, ସେ ବାବଦରେ ପୁଲିସ ପକ୍ଷରୁ କିଛି ସୂଚନା ମିଳିପାରିଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ପାଖାପାଖି ଯେଉଁ କମିଶନରେଟ୍ ପୁଲିସ ଅଞ୍ଚଳରେ ବିଶେଷ କରିକି ଯେଉଁମାନେ ବର୍ତ୍ତମାନ ସୁଦ୍ଧା ନିଦ ହଜାଇଛନ୍ତି କମିଶନରେଟ୍ ପୁଲିସର, କେତେବେଳେ ଲୁଟ୍ ହେଉଛି, କେତେବେଳେ ରାହାଜାନି ହେଉଛି, ବିଶେଷ କରି କାର୍ ଲୁଟେରା ଗ୍ୟାଙ୍ଗ ମାନେ ବର୍ତ୍ତମାନ ସୁଦ୍ଧା ସକ୍ରିୟ ହୋଇଛନ୍ତି ଏବଂ ଯେଉଁ ବାଇକ୍ ଗୁଡ଼ିକ ରଖାଯାଇଛି, ସବୁ ବାଇକ୍ ଗୁଡ଼ିକ ମଧ୍ୟ ସେମାନେ ତାଙ୍କ ପାଖରୁ କରାଯାଇଛି, ଯେଉଁମାନେ କି ତାଙ୍କର ମୋଡସ୍ ଅପରେଣ୍ଡି ହେଉଛି ଯେ କେମିତି ପ୍ରଥମେ ଗାଡ଼ିକୁ ଭଡ଼ାରେ ନେବେ ଏବଂ ଗାଡ଼ିକୁ ଭଡ଼ାରେ ନେଲା ପରେ ଗାଡ଼ିକୁ ଲୁଟିବେ। ଏଇଭଳି ପାଖାପାଖି କେତେଟା ଗ୍ୟାଙ୍ଗ କାମ କରୁଛି ସେ କଥା ସ୍ପଷ୍ଟ ଭାବରେ କହିହେବ ନାହିଁ, କିନ୍ତୁ ଗୋଟିଏ ଗ୍ୟାଙ୍ଗ ବି ଏସବୁ ଜିନିଷ କରୁଛି ଏ କଥା ମଧ୍ୟ କୁହାଯାଇ ନପାରେ। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଯେହେତୁ ଗୋଟେ ଗ୍ୟାଙ୍ଗ ଲାଗିଛି, ଗୋଟିଏ ଗ୍ୟାଙ୍ଗ ହିଁ ତିନୋଟି ର୍ୟାକେଟ୍ରେ ଅଛି ବୋଲି ଜଣାପଡ଼ିଛି ଏବଂ ଖୋର୍ଦ୍ଧାରୁ ଦୁଇଟି ଗାଡ଼ି ମଧ୍ୟ ଏଇ ଗୋଟିଏ ଗ୍ୟାଙ୍ଗ ଲୁଟ୍ କରିଥିଲା। ତେବେ ଏମାନେ ପାଖରେ କିଛି ଦାମୀ ଜିନିଷ ଥାଏ, ସୁନା ଅଳଙ୍କାର ଭଳି ଜିନିଷ, ତାକୁ ମଧ୍ୟ ସେମାନେ ଲୁଟପାଟ କରିଥାନ୍ତି। ଏ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇଯାଇଛି। ତେବେ ତିନି ଅଭିଯୁକ୍ତଙ୍କ ପାଖରୁ ନକଲି ପିସ୍ତଲ, ସୁନା ଅଳଙ୍କାର ଏବଂ କିଛି ବାଇକ୍, ତିନୋଟି କାର୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ଲିପି।
ନିଶ୍ଚିତ ରୂପେ ସୌଭାଗ୍ୟ, ଗୋଟେ କହିପାରିବା କମିଶନରେଟ୍ ପୁଲିସକୁ ଗୋଟେ ସଫଳତା ମଧ୍ୟ ମିଳିଛି, କାହିଁକିନା ହୁଏତ ଦେଢ଼ ମାସ ଲାଗୁ, କିନ୍ତୁ ଯେଉଁ କାର ଲୁଟ୍ ହୋଇଥିଲା ସେଇ କାରକୁ ଖୋଜି ପାଇଛନ୍ତି। ଏହାର ଭିତରେ 3 ଜଣଙ୍କୁ ଗିରଫ କରିଛି ପୁଲିସ, ମଧ୍ୟ ତଦନ୍ତ ଚଳାଇଛି ପ୍ରକୃତରେ ଏହି ଲୁଟ୍ ପଛରେ କେତୋଟି ଗ୍ୟାଙ୍ଗ କାମ କରୁଛି। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲା ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।